ପିଲାବେଳେ ଆମେ ଶୁଣି ଆସୁଛୁ ଯେ 22 ପାହାଚେ ମୀନ ଖେଳିବ, ପ୍ରଳୟ ଆସିବ, ଜଗନ୍ନାଥ ଆସିବେ ଛତିଆ ବଟକୁ, ଏମିତି ଅନେକ କିଛି କଥା ମଧ୍ୟ ମାଳିକାରେ ଲେଖାଯାଇଛି।
ହଁ, ନିଶ୍ଚିତ ଭାବରେ ଆମେ ଯେଉଁ କଥା ଦେଖିବା ଯେ 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମହାପୁରୁଷ ଲେଖିଛନ୍ତି। ମକ୍କା ମଦିନାରେ ଘୋର ରଣ ହେବ, ନଥିବେ ଚକାନୟନ, ମହାପୁରୁଷ ଲେଖିଛନ୍ତି। ସେ
କେବେ କେବେ ହବ, ତାର କିଛି ଟାଇମ୍ ଲାଇନ୍?
ସେମିତି ଦେଖିବାକୁ ଗଲେ ଡେଟ୍ ମହାପୁରୁଷ କୌଣସି ଜାଗାରେ ଲେଖିନାହାନ୍ତି, କିନ୍ତୁ ଅନେକ ଜାଗାରେ ଠାରଗାରର ମାଳିକାରେ ଅନେକ ଜାଗାରେ ଲେଖିଛନ୍ତି ଯେ ଏ ଠାରଗାର, ତାକୁ ଅନେକ ଗବେଷକମାନେ ତାଙ୍କ ଗବେଷଣାରେ ସେଗୁଡ଼ିକ ସବୁ ଭୁଲ ବାହାରୁଛି, କିନ୍ତୁ ମହାପୁରୁଷ କୌଣସି ଜାଗାରେ ଡେଟ୍ ଲେଖିନାହାନ୍ତି।
ମାଳିକାରେ କିଛି ସକାରାତ୍ମକ କଥା ଲେଖାଯାଇଛି ନା କେବଳ ଭାରତ, ଓଡ଼ିଶା, ପୃଥିବୀ ୟାର ବିପର୍ଯ୍ୟୟ ସମ୍ପର୍କରେ ବିଶେଷ ଭାବରେ ଲେଖାଯାଇଛି?
ନାଇଁ, ନିଶ୍ଚିନ୍ତ ବହୁତ ମାଳିକାରେ ସକାରାତ୍ମକ ସଂକେତ। ଯେଭଳି ଭାବରେ ଆପଣ ଦେଖନ୍ତୁ, ବିଭିନ୍ନ ଭାବରେ ଯଦି ପାଞ୍ଜିକୁ ଆମେ ଦେଖିବା, ପାଞ୍ଜିରେ ବିଭିନ୍ନ ପ୍ରକାର ମେଡ଼ିକାଲ ସାଇନ୍ସର ଡେଭଲପ୍ ହେବ। ମାଳିକାରେ ମଧ୍ୟ ସେଇ କଥା ଲେଖା ହେଇଛି ଯେ ସମୃଦ୍ଧିଶାଳୀ ହେବ ଭାରତ। ଭାରତ ଭିତରେ ଆପଣ ଦେଖନ୍ତୁ ଅନେକ ଭକ୍ତମାନେ ରହିଥିବେ, ଯେଉଁମାନେ ଗୁପ୍ତ ଭାବରେ ରହିଥିବେ। ଆଉ ତା ସହିତ ମଧ୍ୟ ଜାଇଫୁଲ ମାଳିକାରେ ମଧ୍ୟ ଲେଖା ହେଇଛି ଯେ କି ମହାଭାରତ ଯୁଦ୍ଧରେ ଯେଉଁମାନେ ଯୁଦ୍ଧ କରିକି ଯେଉଁମାନଙ୍କର ବିନାଶ ହୋଇଥିଲା, ସେମାନେ ମହାଯୋଦ୍ଧାମାନେ ବିଭିନ୍ନ ଦେଶରେ ସବୁ ଜନ୍ମ ହୋଇଥିବେ, ଆଉ ସେମାନେ ଭାରତ ସପକ୍ଷରେ ରହିବେ, ସେମାନେ ଆଉ ଏଥରେ ଜନ୍ମ ନେବେ। ତେଣୁ ଆମେରିକାରେ କିଏ, ବ୍ରାଜିଲରେ କିଏ, ଚୀନରେ କିଏ, ଏଗୁଡ଼ିକ ସବୁ ଗୁପ୍ତ ଭାବେ ରହିଛନ୍ତି। ଏ ଗୋଟିଏ ସକାରାତ୍ମକ ସଂକେତ ଯେ ଭାରତ ସହିତ ବହୁ ଯୋଦ୍ଧାମାନେ ଏକାଠି ହେବେ।
ପିଲାବେଳେ ଆମେ ଶୁଣି ଆସୁଛୁ ଯେ 22 ପାହାଚେ ମୀନ ଖେଳିବ, ପ୍ରଳୟ ଆସିବ, ଜଗନ୍ନାଥ ଆସିବେ ଛତିଆ ବଟକୁ, ଏମିତି ଅନେକ କିଛି କଥା ମଧ୍ୟ ମାଳିକାରେ ଲେଖାଯାଇଛି।
ହଁ, ନିଶ୍ଚିତ ଭାବରେ ଆମେ ଯେଉଁ କଥା ଦେଖିବା ଯେ 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମହାପୁରୁଷ ଲେଖିଛନ୍ତି। ମକ୍କା ମଦିନାରେ ଘୋର ରଣ ହେବ, ନଥିବେ ଚକାନୟନ, ମହାପୁରୁଷ ଲେଖିଛନ୍ତି। ସେ
କେବେ କେବେ ହବ, ତାର କିଛି ଟାଇମ୍ ଲାଇନ୍?
ସେମିତି ଦେଖିବାକୁ ଗଲେ ଡେଟ୍ ମହାପୁରୁଷ କୌଣସି ଜାଗାରେ ଲେଖିନାହାନ୍ତି, କିନ୍ତୁ ଅନେକ ଜାଗାରେ ଠାରଗାରର ମାଳିକାରେ ଅନେକ ଜାଗାରେ ଲେଖିଛନ୍ତି ଯେ ଏ ଠାରଗାର, ତାକୁ ଅନେକ ଗବେଷକମାନେ ତାଙ୍କ ଗବେଷଣାରେ ସେଗୁଡ଼ିକ ସବୁ ଭୁଲ ବାହାରୁଛି, କିନ୍ତୁ ମହାପୁରୁଷ କୌଣସି ଜାଗାରେ ଡେଟ୍ ଲେଖିନାହାନ୍ତି। ଏମିତି କୌଣସି ଜାଗା ଦେଖନ୍ତୁ, ଆପଣଙ୍କର କଳିଯୁଗ କେଉଁ ଦିନ ଶେଷ ହେବ, ଆପଣ ମୋତେ ପଚାରିବେ ଯେ ଆପଣ ମାଳିକା କହୁଛନ୍ତି, କୁହନ୍ତୁ। ମହାପୁରୁଷ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ କେଉଁ ଦିନ କଳିଯୁଗ ଶେଷ ହେବ ନା ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ଯେଉଁଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ମହାପୁରୁଷ ଲେଖିଛନ୍ତି ଏ କଥାକୁ ଯେ ବୈଶାଖ ଶୁକ୍ଳ ପକ୍ଷ ଅଷ୍ଟମୀ ହେଇଥିବ, ଗୁରୁବାର ହେଇଥିବ, ଯେଉଁଦିନ ପଡ଼ିବ ସେଦିନ କଳିଯୁଗ ଶେଷ ହେବ। ତାହା ଆପଣ ଦେଖନ୍ତୁ କେଉଁ ମସିହାରେ ପଡ଼ୁଛି, ଆପଣ ସେଟାକୁ ଗବେଷଣା କରନ୍ତୁ, କିନ୍ତୁ କୌଣସି ଜାଗାରେ ଡେଟ୍ ମହାପୁରୁଷ ଦେଇନାହାନ୍ତି।
କିନ୍ତୁ କିଛି କିଛି କହୁଛନ୍ତି ଯେ ମହାପୁରୁଷ ମିଛ ଲେଖିଛନ୍ତି, ଆଉ କିଛି କହୁଛନ୍ତି ମହାପୁରୁଷ ଏତେ ସବୁ ଜିନିଷକୁ କେମିତି ଦେଖିପାରିଲେ ଏତେ ବର୍ଷ ଆଗରୁ, ଏତେ ଶତାବ୍ଦୀ ଆଗରୁ?
ସେଇ ତ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ କୃପା ପଞ୍ଚସଖାମାନଙ୍କ ଉପରେ ହେଇଥିଲା। ଆପଣ ଜାଣନ୍ତି, ପଞ୍ଚସଖାଙ୍କର ଉପରେ ଜଗନ୍ନାଥଙ୍କ କୃପା ଯାହା ଉପରେ ହେବ, ଅସମ୍ଭବ ବି ସମ୍ଭବ ହେଇଯିବ। ତେଣୁ ସେଇ ପଞ୍ଚସଖା ଯିଏକି ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥଙ୍କ ଉପରେ ହେଇଥିଲା ମହାପ୍ରଭୁ ଜଗନ୍ନାଥଙ୍କ କୃପା। ସେଥିପାଇଁ ତାଙ୍କୁ ଆଗତ ଭବିଷ୍ୟତ ଜଳ ଜଳ କରି ଦେଖାଯାଉଥିଲା।
କିନ୍ତୁ କିଛି ଲୋକ ଆଧ୍ୟାତ୍ମିକତାକୁ ଅଲୌକିକତା ସହିତ ଯୋଡ଼ିକି ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛନ୍ତି, ଭୀତି ସୃଷ୍ଟି କରୁଛନ୍ତି।
ନାଇଁ, ମାଳିକା କେବଳ ଚେତାବନୀ, ଭୟ ନୁହେଁ। ମାଳିକାକୁ ବୁଝିବା ଦରକାର। ମାଳିକା କହିବାକୁ ଗଲେ ମାଳିକା କାଳିମା, ଅର୍ଥାତ୍ ମାଳିକାକୁ ଓଲଟେଇଲେ କାଳିମା ହେବ। ଅନେକ କଥା ତା ଦେହରୁ ଆମକୁ ଶିଖିବାକୁ ପଡ଼ିବ, ଯାହାକି ଆମକୁ ମଧ୍ୟ ଅନେକ କଥା ଯାହାକି ବହୁ ଶିକ୍ଷା ମଧ୍ୟ ଦିଏ। ଯେମିତିକି ଆମିଷ ଭକ୍ଷଣ କରିବାର କଥାକୁ ସ୍ପଷ୍ଟ ଭାବରେ ମହାପୁରୁଷମାନେ ମନା କରିଛନ୍ତି, ଆଉ ତା ସହିତ ମଦ୍ୟପାନ ମନା କରିଛନ୍ତି। ଜୀବନର ପ୍ରକୃତରେ ଆମେ ଗୋଟେ ଦିଶାରେ ଚାଲିବାକୁ ହେଲେ ମହାପୁରୁଷ ପଞ୍ଚସଖାଙ୍କର ମାଳିକା ନିହାତି ଭାବରେ ଆମ ପାଇଁ ପଢ଼ିବାର।